ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ମୁଇଁ ଆସିଛେ ବରଗଡ଼ର କାର ବଜାର, ଆମର ସେକେଣ୍ଡ ହ୍ୟାଣ୍ଡ କାର ସୋରୁମ୍ରେ। ଦେଖିପାରୁଥିବେ, ବହୁତ ସାରା କାର୍ ଇନକା ଅଛି। ତ ଆସୁନ୍, ଇ ଭିଡ଼ିଓରେ ଆମେ ସବୁ ସେକେଣ୍ଡ ହ୍ୟାଣ୍ଡ କାର ବାବଦେ ଡିଟେଲ୍ସ ଜାନମା ଆଉ ଅଲ୍ ଓଭର୍ ଆମର ଓଡ଼ିଶାରେ କେନ୍ କେନ୍ ଡିଷ୍ଟ୍ରିକ୍ଟକେ ଆମର ଇଠାନୁ କାର୍ ମାନେ ଯାଉଛେ, ସବୁ ଇନ ଡିଟେଲ୍ସ ଜାନମା। ଆମର ସାଙ୍ଗେ ଆଜ୍ଞା ଅଛନ୍। ତ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ।
ତ ଆଜ୍ଞା, ଡିଟେଲ୍ସ ସବୁ କାର ବାବଦେ କହିବେ, ତାପରେ ଫାଇନାନ୍ସ ସୁବିଧା ବି ସବୁ କିଛି ଡିଟେଲ୍ ପଚରାମା କି କେନ୍ କେନ୍ ଡିଷ୍ଟ୍ରିକ୍ଟରେ ସବୁ ଫାଇନାନ୍ସ ସୁବିଧା ଅଛି ଆଉ ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦିଆ ପଡ଼ବା ଆଉ ସବୁ କାର କଣ୍ଡିସନ୍ ସବୁ ଡିଟେଲ୍ ଜାନମା। ତ ଆସୁନ୍, ଗୋଟେ ଗୋଟେ କରି ସବୁ ଡିଟେଲ୍ ଜାନମା। ତ ପହଲା ଆଜ୍ଞା ଜାନମା ଏଥିରେ ବାବଦେ, ଆମର ରେନଲ୍ଟର ଗୋଟେ ଅଛି।
ଏଟା ରେନଲ୍ଟ କ୍ୱିଡ୍ର କ୍ଲାଇମ୍ବର ମଡେଲରେ ଅଛେ। ଏଟା ପୁରା ଟପ୍ ମଡେଲ। 2019 ଲାଷ୍ଟର ଗାଡ଼ି ଅଛେ। 19 ଡିସେମ୍ବର ମନ୍ଥର ଅଛେ, ଫାର୍ଷ୍ଟ ଓନର ସିଙ୍ଗଲ ହ୍ୟାଣ୍ଡ ଗାଡ଼ି ଅଛେ।
2019ର ଏଇଟା?
ହଁ, 19 ଡିସେମ୍ବର ଅଛେ।
ମାନେ ବେଶୀ ବେଶୀ ଟାଇମ୍ ନାଇଁ ହେବାର।
ହଁ।
କେତେ ଏତାର ପ୍ରାଇସ୍ ରହୁଛେ?
ଏଟା ପ୍ରାଇସ୍ ଆମର ଆସ୍କିଂ ପ୍ରାଇସ୍ ରହୁଛେ 4,09,000।
4,09,000।
4,09,000।
ଆଉ ଇନକେ ଯଦି ଭିଜିଟ୍ କଲେ ଡିସକାଉଣ୍ଟ ବି କିଛି କିଛି ହେଇଯିବା?
ବେଷ୍ଟ ପ୍ରାଇସ୍ ପ୍ରୋଭାଇଡ ହେଇଯିବା, ପ୍ଲସ୍ ସବୁ ଫ୍ୟାସିଲିଟି ପ୍ରୋଭାଇଡ ହେଇଯାଉଛେ, ଫାଇନାନ୍ସ ଫ୍ୟାସିଲିଟି, ଇନ୍ସୁରାନ୍ସ ଫ୍ୟାସିଲିଟି, ସବୁ କିଛି ଅଲ୍ ଟୋଟାଲ ହେଇଯିବ।
ଆଚ୍ଛା, ଗାଡ଼ି କି 2019ର କେତେ କେତେ କିଲୋମିଟର ଚଲଲାନ ଏଟା?
55,000 ଅଛି ଗାଡ଼ି।
55। ଆଚ୍ଛା। ଆଉ ଇତାର କଣ୍ଡିସନ୍ ମୁଇଁ ସବୁ ଡିଟେଲ୍ସ ଦେଖେଇଦେମି। ଆପଣ ଟାୟାର କଣ୍ଡିସନ୍ ଦେଖିପାରୁଥିବେ, ଗାଡ଼ିର ଲୁକ୍ସ ଦେଖିପାରୁଥିବେ।
ଯେହେତୁ ଟପ୍ ମଡେଲ ରହୁଛେ, ସବୁ ଫିଚର୍ସ ଆଉ ଫ୍ୟାସିଲିଟି ମିଲି ଯାଉଛେ, AC, touch screen display, back camera, power steering।
ସବୁ କିଛି ଅପ୍ ଟୁ ଡେଟ୍।
ସବୁ କିଛି ଅପ୍ ଟୁ ଡେଟ୍।
5 ସିଟର କାର। ଗାଡ଼ି ନମ୍ବର ପ୍ଲେଟ୍ ଦେଖିପାରୁଥିବେ। ଆପଣ ଇନକେ ହିଁ ଭିଜିଟ୍ କରୁନ୍, ଯେନ୍ଥିଲାଗି କି ବହୁତ ସାରା କାର୍ ଇନ ଷ୍ଟକ୍ ଅଛି, ସବୁ କିଛି ରିଆଲିଟିରେ ଦେଖିପାରବେ ଆଉ କିଛି ଡିସକାଉଣ୍ଟ ବି ହେଇଯିବା ଯେନ୍ ବି ଗାଡ଼ି ନେବେ। ନେକ୍ସଟ ଆମର ପାଖେ ଆଉ ଗୋଟେ କାର୍ଟେ ଅଛି, 5 ସିଟର କାର୍। ତ ଏଥିରେ ବାବଦେ ଆମେ ଜାନମା।
ଏଇଟା ଅଛି ହୋଣ୍ଡା ସିଟି, 2014 ମଡେଲ। ଆଉ ହ୍ୱାଇଟ୍ କଲର୍ରେ ଅଛି, ମୋଷ୍ଟ ଡିମାଣ୍ଡିଂ କଲର୍ ରହିସି ଏଇଟା।
ମୋଷ୍ଟ ଡିମାଣ୍ଡିଂ ସେଡାନ୍। ତ ଇତାର ପ୍ରାଇସ୍ କେତେ ରହିବା ଆଜ୍ଞା?
ଏଇଟା ଅଛି ପ୍ରାଇସ୍ ଆମର 449ରେ ଅଛି ଏଇଟା।
449।
449।
ଏଇଟା ବି ଫାଇନାନ୍ସ ହେଇଯିବା?
ଫାଇନାନ୍ସ ହେଇଯିବା, ପ୍ଲସ୍ ଡିସକାଉଣ୍ଟ ବି ରହିବା, ବେଷ୍ଟ ଡିସକାଉଣ୍ଟ ରହିବା, ଭିଜିଟ୍ କରୁନ୍।
ଫାଇନାନ୍ସ କେତେ ହେଇଯିବା ଏଇଟା?
ଫାଇନାନ୍ସ ଅପ୍ ଟୁ 3ରୁ 3.5 ଲାଖ ଟଙ୍କା ଫାଇନାନ୍ସ ହେଇଯିବା ଏଇ ଗାଡ଼ି ଉପରେ।
ହେଇଯିବା।
70,000ରୁ ଲକ୍ଷେ ଟଙ୍କା ଡିପି ଦେଲେ ଏଇ ଗାଡ଼ି ବି ବାହାରି ପାରବା।
ଆଚ୍ଛା, କେତେ ବର୍ଷ ହଉଛି ଏ ଗାଡ଼ିକେ?
2014ର ଗାଡ଼ି ପାଖାପାଖି।
2014। କେତେ ଚଲଲାନ?
ଚଲାନ କେତେ ଆପଣ ହାତି ଡିଟେଲ ଆମର ଅଛି।
ଦେଖେଇଦେବେ ଡିଟେଲ୍ସ କେତେ ଚଲଲାନ ଯେ।
92, 93,000 ଚାଲିଛି।
ଚଲଲାନ। ଆଉ ସବୁ ଡିଟେଲ୍ସ ହେନ ଲେଖା ହେଇଛେ, ଦେଖିପାରୁଥିବେ।
ପ୍ରପର ଡିଟେଲ ଅଛି।
ତାପରେ ଗାଡ଼ିର କଣ୍ଡିସନ୍, ଟାୟାର କଣ୍ଡିସନ୍ ସବୁ ଦେଖିପାରୁଥିବେ କେନ୍ତା ଅଛି। ଏଟା ଗୋଟେ କାରଟେ 5 ସିଟର, ଏଥିରେ ବାଦେ ଟିକେ କହୁନ୍ ଆଜ୍ଞା।
ଏଇଟା ଅଛି ଆମର ସେଭ୍ରୋଲେଟ୍ର ଆଭିଓ। ଏଇଟା ଲୋ ବଜେଟ୍ରେ ରହିବା, ୱିଥ୍ 5 ସାଲ, 5 ବରଷ ଫିଟନେସ୍ ଅଛି ଗାଡ଼ିର। 2029 ତକ ପୁରା tax fitness up to date, with power steering, AC, music system, ସବୁ କିଛି ଫିଚର ଲୋଡେଡ୍ ରହିବା ଗାଡ଼ିରେ। ରେଟ୍ ଅଛି ମାତ୍ର 1,29,000।
1,29,000।
ହଁ।
ତ ଯେନ୍ ଭାଇମାନକେ ଆମକେ ବହୁତ କମ୍ ଦାମରେ ଗାଡ଼ି ଦରକାର, ତାକର ଲାଗି ଗାଡ଼ିଟା।
ଡାଉନ୍ ପେମେଣ୍ଟ ରେଟ୍ରେ ଗାଡ଼ି ଅଛି, ଲକ୍ଷେ 30ରୁ ବି କମ୍ରେ ଗାଡ଼ି ଅଛି, ପ୍ଲସ୍ ଡିସକାଉଣ୍ଟ ବି ରହିବା।
ଗୋଟେ ନର୍ମାଲ ବାଇକ୍ର ଦାମରେ ତାମାନେ କାରଟେ ନେଇପାରମା।
ହଁ।
ତ ନେକ୍ସଟ ଦେଖିପାରୁଥିବେ, ଆଉ ଗୋଟେ ଆମର ପାଖେ ସ୍ୱିଫ୍ଟ ଅଛି। ତ ଏଥିର ବାବଦେ ଟିକେ କହୁନ୍ ଆଜ୍ଞା।
ଏଇଟା ଅଛି ଆମର ସ୍ୱିଫ୍ଟ VXI automatic. 2020ର ମଡେଲ ଅଛି, ଫାର୍ଷ୍ଟ ଓନର ସିଙ୍ଗଲ ହ୍ୟାଣ୍ଡ ଗାଡ଼ି ଅଛି। ଆଉ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ବି ଆପଣ ଚେକ୍ କରିପାରିବେ। ରେଜିଷ୍ଟ୍ରେସନ ନମ୍ବର ଟିକେ ଦେଖେଇ ଦଉନ୍। ଏଥି ଆପଣ ସର୍ଭିସ ରେକର୍ଡ ବି ଚେକ୍ କରିପାରିବେ ଗାଡ଼ିର। ଗାଡ଼ି 18ରୁ 19,000 କିଲୋମିଟର ଡ୍ରିଭେନ୍ ଅଛି, ୱିଥ୍ ସର୍ଭିସ ରେକର୍ଡ ରହିବା। ହଁ।
ମାନେ ବହୁତ କମ୍ ଚଲିଛେ ଗାଡ଼ିଟା, ବହୁତ କମ୍ ୟୁଜ୍ ହେଇଛେ ତାମାନେ।
ଏଜ୍ ବି କମ୍ର ଅଛି ଗାଡ଼ି।
ଏଜ୍ ବି ବହୁତ କମ୍।
2020ର ମଡେଲ ଅଛି।
ଆଉ ଗାଡ଼ିର ଲୁକ୍ସ ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ଆଉ ଇଣ୍ଟେରିୟର ବି ଟିକେ ଦେଖେଇଦେବେ କେନ୍ତା ଅଛି ଯେ। ତ ଏଟାର ପ୍ରାଇସ୍ କେତେ ରହିଯିବ ଆଜ୍ଞା?
ପ୍ରାଇସ୍ ଆମର 6,19,000 ରେଟ୍ ରଖିଛୁ। ହେଟା ବି ନେଗୋସିଏସନ୍ ହେଇଯିବା ହେତି ବି।
ଆଚ୍ଛା, ହେଇଯିବା ନେଗୋସିଏସନଟା। ଆଉ ସବୁ କାଗଜପତ୍ର ଅପ୍ ଟୁ ଡେଟ୍ ସବୁ ମିଳିଯିବା?
ସବୁ ଅପ୍ ଟୁ ଡେଟ୍ ଗାଡ଼ିର, tax, fitness, insurance, up to pollution B maximum ଗାଡ଼ିର ଅପ୍ ଟୁ ଡେଟ୍ ହେଇକରି ରହୁଛି।
ଆଚ୍ଛା, ଠିକ୍ ଅଛି। ତାପରେ ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖମା।
ଏ ଗାଡ଼ି ଦେଖୁନ୍।
ନେକ୍ସଟ ଏଥିରେ ବାବଦେ ଟିକେ କହୁନ୍ ଆଜ୍ଞା।
ଏଇଟା ଅଛି ଆମର ସିଲେରିଓ ZXI automatic. ଏଇଟା 2019ର ଗାଡ଼ି ଅଛି ଆଉ ପେଟ୍ରୋଲ ଭେରିଏଣ୍ଟରେ ରହୁଛି।
ଆଚ୍ଛା, ନମ୍ବର ବି ଟିକେ ଫ୍ୟାନ୍ସି ନମ୍ବର ରହୁଛି।
ଫ୍ୟାନ୍ସି VIP number ରହୁଛି।
VIP।
2828।
ଆଚ୍ଛା, ତ ଏଇଟା କେତେ ପଡ଼ବା?
ଏଇଟା ଅଛି ଆମର ପ୍ରାଇସ୍ ତ ଅଛି 399ରେ ଅଛି। ଆଉ ଏଥି ବି ଫାଇନାନ୍ସ ଅପ୍ ଟୁ ଆମର 30ରୁ 50,000 ଡିପି ଦେଲେ ଫାଇନାନ୍ସ ହେଇପାରବା ଗାଡ଼ି।
ଆଚ୍ଛା, ଆଉ ଏଟାର କେତେ ଚଲିଛେ ଆଉ କେତେ କେତେ ଇୟର ହଉଛି ଗାଡ଼ି?
ଚାଲିଛେ ଏଇଟା ଆମର କିଲୋମିଟର ରହୁଛେ 55 କି 56,000 ଡ୍ରିଭେନ୍ ଅଛି ଗାଡ଼ି। ୱିଥ୍ ସର୍ଭିସ ରେକର୍ଡ ରହିବା। ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ବି ଆପଣ ଚେକ୍ କରିପାରିବେ, OD 34 J 2828।
ଆଉ ଗାଡ଼ି ଲୁକ୍ସ ମୁଇଁ ଦେଖେଇଦେବାର ଚାହିଁବି ଆଗାଡ଼ୁ, ଟାୟାର କଣ୍ଡିସନ୍ ଆଉ ଇଣ୍ଟେରିୟର ଟିକେ ଦେଖେଇଦେବାର ଲାଗି। ତ ଓଭରଅଲ୍ ଠିକ୍ ଅଛି, ବହୁତ ବଢ଼ିଆ ଅଛି।
ଏଇଟା ବି ZXI ପ୍ଲସ୍ ଅଟୋମେଟିକ୍ ରହୁଛି, ସିଲେରିଓ X ZXi automatic. ଏଥି ସବୁ ଫିଚର୍ସ ଫ୍ୟାସିଲିଟି ଆମକୁ ମିଳିଯିବା।
Automatic gear box.
Automatic.
ଆଚ୍ଛା, ନେକ୍ସଟ ଆମର ପାଖେ ଆଉ ଗୋଟେ ସ୍ୱିଫ୍ଟ ଅଛି।
ଏଟା ଗୋଟେ ଭଲ ବଜେଟରେ ଗାଡ଼ି ଆସିଯିବା, 2009ର ଗାଡ଼ି, 2029 ତକ tax fitness up to date ହେଇକରି ଅଛେ। ଆଉ ଆମର ପେଟ୍ରୋଲ ଭେରିଏଣ୍ଟର ରହବା ସ୍ୱିଫ୍ଟ VXI, 199ର ଆମର ଆସ୍କିଂ ପ୍ରାଇସ୍ ଅଛେ, ଲେସ୍ ହେଇଯିବା। ଗାଡ଼ି ପାର୍ଟି କେନ୍ସି ବି ପହଞ୍ଚିବେ ଯଦି ଅଫିସରେ, ବେଷ୍ଟ ରୁ ବେଷ୍ଟ ପ୍ରାଇସ୍ ପ୍ରୋଭାଇଡ।
ବହୁତ କମ୍ ପ୍ରାଇସ୍ରେ ତାମାନେ ଗାଡ଼ିଟା ମିଳିଯିବା।
5 ବରଷ ଫିଟନେସ୍ ଅଛେ, ପୁରା 5 ବରଷ ଗାଡ଼ିକେ ଏନ୍ଜୟ କରିପାରବେ, ବସି ପାରବେ, with AC, with power steering ସବୁ ଅପ୍ ଟୁ ଡେଟ୍ ରହୁଛେ।
କେତେ ଚଲଲାନ ଏ ଗାଡ଼ି?
ଗାଡ଼ି ଚାଲିଛେ ଲକ୍ଷେ 20-30 ଚାଲିଛେ।
ଲକ୍ଷେ 20। କେତେ ବର୍ଷ ହଉଥିବା ଗାଡ଼ିକେ?
2009ର ଗାଡ଼ି, 15 ବରଷ ପାଖାପାଖି ହେଇଯାଇଛେ, 5 ବରଷ ଏକ୍ସଟେଣ୍ଡ ହେଇଛେ ଗାଡ଼ି।
ଆଚ୍ଛା ଆଚ୍ଛା ତ ଗାଡ଼ି ନମ୍ବର ପ୍ଲେଟ୍ ମୁଇଁ ଦେଖାଦେବା ଲାଗି ଚାହିଁମି, ଗାଡ଼ି ଦେଖିପାରୁଥିବେ।
ଅଲରେଡି ଏକ୍ସଟେଣ୍ଡ ହେଇଛେ। ନମ୍ବର ଓଡି ନମ୍ବରରେ ବି ରହୁଛେ।
ଓଭରଅଲ୍ ବହୁତ ବଢ଼ିଆ ଅଛି, ଇଣ୍ଟେରିୟର ବି ଦେଖିପାରୁଥିବେ କେନ୍ତା ଅଛି, ଆଉ ଲୁକ୍ସ ହ୍ୱାଇଟ୍ କଲର୍ରେ ବହୁତ ବଢ଼ିଆ ଅଛି। ନେକ୍ସଟ ଆଉ ଗୋଟେ ସ୍ୱିଫ୍ଟ ଦେଖିପାରୁଥିବେ, ତ ଏଥିରେ ବାବଦେ ଟିକେ କହୁନ୍ ଆଜ୍ଞା।
ଏଇଟା ଅଛି ଆମର ଡିଜେଲ ଭେରିଏଣ୍ଟରେ ସ୍ୱିଫ୍ଟ, VDI variant ଅଛି। ଆଉ 2013 ମଡେଲ ରହୁଛେ। ଆଉ ଡିଜେଲରେ ତାର ମାଇଲେଜ ବି ବହୁତ ଭଲ ରହେବା, 20-22 ପ୍ଲସ୍ ରହେବା ଏନି ଟାଇମ୍।
ଡିଜେଲ।
ମାଇଲେଜ।
ଆଉ ଡିଜେଲ ତ ବହୁତ କିଛି ଲୋକ ଅଛନ୍ ଯେମାନେ ଟିକେ ଖୋଜୁଛନ୍ ଆମର ଡିଜେଲରେ ମିଲୁ ବୋଲିକିରି। ତ ଏଟାର କେତେ ପ୍ରାଇସ୍ ରହେବା ଆଜ୍ଞା?
ପ୍ରାଇସ୍ 339ର ଆସ୍କିଂ ପ୍ରାଇସ୍ ଅଛେ, ଲେସ୍ ହେଇଯିବା, ଡିସକାଉଣ୍ଟ ହେଇଯିବା। ହଁ।
କେତେ ଇୟର ହେଲାନ ଗାଡ଼ିକେ?
2013ର ଗାଡ଼ି।
2013। କେତେ ଚଲିଛେ?
ଚଲିଛେ ଏଇଟା 87,000।
87। ଆଉ ଏଇ ଗାଡ଼ି ଲୁକ୍ସ ଦେଖିପାରୁଥିବେ କେନ୍ତା ଅଛି, ଟାୟାର କଣ୍ଡିସନ୍, ଇଣ୍ଟେରିୟର ସବୁ ଡିଟେଲ୍ସ ଦେଖିପାରୁଥିବେ କେନ୍ତା ଅଛି। ଆଉ ଗାଡ଼ି ନମ୍ବର ଦେଖିଲେ ଦେଖେଇ ଦେଇଥିବେ ଟିକେ। ତାପରେ ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ।
ଏ ଗାଡ଼ିରେ ବି ଆମର ଫାଇନାନ୍ସ ଫ୍ୟାସିଲିଟି ଆଭେଲେବଲ୍ ରହୁଛେ, ପାଖାପାଖି 50,000ରୁ ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବା ଏ ଗାଡ଼ି।
ଆଚ୍ଛା, ମିନିମମ୍ 50,000 ଦେଲେ ବି ଫାଇନାନ୍ସ ହେଇଯିବା ଏ ଗାଡ଼ିଟା।
ମିନିମମ୍ ମାନେ ଡିପେଣ୍ଡ କରୁଛେ ପାର୍ଟିର ସିବିଲ୍ କେନ୍ତା ରହୁଛେ, ସବୁ ଚେକ୍ ହେଇକରି।
ଆଉ ଅଲ୍ ଓଭର ଓଡ଼ିଶାରୁ ତାମାନେ କେନ୍ସି ବି ଡିଷ୍ଟ୍ରିକ୍ଟରୁ ଗାଡ଼ି
ଇଭେନ୍ ଛତିଶଗଡ଼ ବି ଆମର କିଛିଟା ଗାଡ଼ି ଫାଇନାନ୍ସ ହଉଛେ। ପାର୍ଟିର ପ୍ରୋଫାଇଲ୍ ଯଦି ଅପ୍ ଟୁ ଡେଟ୍ ଅଛେ, ଫାଇନାନ୍ସ ସର୍ଭିସ ଆମେ ପ୍ରୋଭାଇଡ କରିପାରୁଛୁ।
ଆଚ୍ଛା। ନେକ୍ସଟ ଆଉ ଗୋଟେ ଅଛି ହ୍ୟୁଣ୍ଡାଇର, ତ ଏଥିର ବାବଦେ ଟିକେ କହୁନ୍ ଆଜ୍ଞା।
ଏଇଟା ଅଛି ଆମର 2016 ମଡେଲ ଇଅନ୍। ଇଅନ୍ର ଏଇଟା ଏରା ପ୍ଲସ୍ ମଡେଲ ଅଛେ। ଆଉ ଆମର 2016ର ଗାଡ଼ି ଅଛେ, 2031 ତକ ଟ୍ୟାକ୍ସ ଫିଟନେସ୍ ଦୁଇଟା ଅପ୍ ଟୁ ଡେଟ୍, ଇନ୍ସୁରାନ୍ସ ପତ୍ର ବି ସବୁ up to date, first owner ଗାଡ଼ି ରହିବା ଏଇଟା।
ଫାଷ୍ଟ ଓନର।
ହଁ।
କେତେ ବର୍ଷ ହେବା ଗାଡ଼ିକେ ବେଲେ?
2016।
2016।
ହଁ।
କେତେ ଚଲଲାନ ଏ ଗାଡ଼ି?
ଚଲଲାନ ଏଇଟା କେତେ ଆମର 55,000 ଚାଲିଛେ।
ଆଚ୍ଛା, କେତେ ଏଟାର ପ୍ରାଇସ୍ ରଖୁଛନ୍?
ପ୍ରାଇସ୍ ଅଛେ 2,39,000ର ଅଛେ। ଡିସକାଉଣ୍ଟ ହେଇଯିବା।
2,39,000, ଏଥିରୁ ବି ଡିସକାଉଣ୍ଟ ହେଇଯିବା।
ଏଥିପାଇଁ ଡିସକାଉଣ୍ଟର ସ୍କୋପ୍।
ଠିକ୍ ଅଛି, ଯଦି ନର୍ମାଲ ୟୁଜ୍ କରବାର୍ ଲାଗି ଗାଡ଼ି ନେଇ ପାରବେ, ତାମାନେ ବହୁତ ବଢ଼ିଆ ରହିବା।
ଫ୍ୟାମିଲି ୟୁଜ୍ କି ହେନ୍ତା ୟୁଜ୍ ବି ହେସି ଇ ଗାଡ଼ି।
ଫ୍ୟାମିଲି ୟୁଜ୍ ଲାଗି। ଆଉ ଓଭରଅଲ୍ ତାର ଲୁକ୍ସ ଦେଖିପାରୁଥିବେ, ବହୁତ ବଢ଼ିଆ, ସିଲଭର କଲର୍ରେ ବହୁତ ବଢ଼ିଆ ଅଛି, ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ। ନେକ୍ସଟ ଦେଖିପାରୁଥିବେ ଆଉ ଗୋଟେ ସୁଜୁକିର ଅଛି ଆମର, ତ ଏଥିରେ ବାବଦେ ଟିକେ କହୁନ୍ ଆଜ୍ଞା।
ଏଇଟା ଅଛି ଆମର ରିଟ୍ଜ, ରିଟ୍ଜର VXI petrol ଭେରିଏଣ୍ଟରେ ରହୁଛେ। ଆଉ 2013ର ଗାଡ଼ି ଅଛେ। ଏଥି ବି ଫାଇନାନ୍ସ ଆଭେଲେବଲ୍ ଅଛେ, ଯଦି ଫାଇନାନ୍ସ ଦରକାର ଫାଇନାନ୍ସ ବି ଆଭେଲେବଲ୍ ଅଛେ। ଫାଷ୍ଟ ଓନର ଗାଡ଼ି ରହୁଛେ ଏଇଟା। ହଁ।
କେତେ ଏଟାର ପ୍ରାଇସ୍ ରହିବା?
ପ୍ରାଇସ୍ ଅଛେ 269ରେ ଅଛେ।
269।
ହଁ।
ସେଥିରୁ ବି 2,69,000 ପଡ଼ବା।
ଲେସ୍ ହେଇପାରବା।
ଆଉ ସେଥିରୁ ବି ତାମାନେ ଡିସକାଉଣ୍ଟ ହେଇଯିବା। ତାମାନେ କେତେ ବର୍ଷ ହେଲାନ ଗାଡ଼ିକେ?
2013ର ଗାଡ଼ି ଅଛେ।
2013।
ଫିଟନେସ୍ 2028-29 ତକ ରହୁଛେ ଏଇ ଗାଡ଼ି ମାନଙ୍କର। ତାରପରେ ଫେର୍ ଏକ୍ସଟେଣ୍ଡର ବି ମାନେ ରହୁଛେ, ଏକ୍ସଟେଣ୍ଡ ବି କରିପାରବେ।
କେତେ କିଲୋମିଟର ଚଲଲାନ ଗାଡ଼ି?
କିଲୋମିଟର ଆମର ଦେଖେଇ ପାରବେ, ଡିଟେଲ ହେତି ଲେଖା ହେଇକରି।
ଆଚ୍ଛା, ଡିଟେଲ ଦେଖେଇଦେବେ ସବୁ, ସେଥିରେ ସବୁ ଡିଟେଲ୍ସ ଅଛେ। ଆଉ ଗାଡ଼ିର କଣ୍ଡିସନ୍, ନମ୍ବର ପ୍ଲେଟ୍, ଇଣ୍ଟେରିୟର ସବୁ କିଛି ଦେଖେଇ ଦଉନ୍ ଟିକେ, ତାମାନେ କେନ୍ତା ଅଛି ଯେ। ଓଭରଅଲ୍ ବହୁତ ବଢ଼ିଆ ଅଛି ଲୁକ୍ସ, ଆଉ ଫ୍ୟାମିଲି ୟୁଜ୍ ଲାଗି ଠିକ୍ ରହେବା ନର୍ମାଲ ଗାଡ଼ି। ଓଭରଅଲ୍ ବହୁତ ବଢ଼ିଆ ଅଛି। ନେକ୍ସଟ ଦେଖିପାରୁଥିବେ ଆଉ ଗୋଟେ ହ୍ୟୁଣ୍ଡାଇର ଅଛି, ତ ଏଥିର ବାବଦେ ଟିକେ କହୁନ୍ ଆଜ୍ଞା।
ଏଇଟା ଅଛି ଆମର ହ୍ୟୁଣ୍ଡାଇର ଏକ୍ସେଣ୍ଟ, ଏକ୍ସେଣ୍ଟର S variant ଅଛି, 1.2 ପେଟ୍ରୋଲରେ। ଆଉ 2019ର ଗାଡ଼ି ରହୁଛେ, ସିଙ୍ଗଲ ହ୍ୟାଣ୍ଡ ଫାଷ୍ଟ ଓନର। ଆଉ ରେଟ୍ ଆମର 479ରେ ରହୁଛେ।
ଆଚ୍ଛା, ଯେ 4,79,000।
ଏଥି ବି ଫାଇନାନ୍ସ ଫ୍ୟାସିଲିଟି ରହୁଛେ, ଫାଇନାନ୍ସ ଅପ୍ ଟୁ ଏଇଟା ପାଖାପାଖି 50,000 ଡିପି ଦେଲେ ଫାଇନାନ୍ସ ହେଇଯିବ।
ଆଚ୍ଛା, ତ କେତେ ବର୍ଷ ହେବାନ ଏ ଗାଡ଼ିକେ?
2019ର ଗାଡ଼ି ଅଛେ।
କେତେ ଚଲଲାନ?
ଚାଲିଛେ ଏଇଟା 78,000 ଚାଲିଛେ।
ଆଚ୍ଛା।
ଫାଷ୍ଟ ଓନର, ସିଙ୍ଗଲ ହ୍ୟାଣ୍ଡ ଅଛି।
ତ ଓଭରଅଲ୍ ଏଇଟା ବି ବହୁତ ବଢ଼ିଆ ଅଛି, କଣ୍ଡିସନ୍ ଦେଖିପାରୁଥିବେ, ଆଉ ଟାୟାର ଦେଖିପାରୁଥିବେ, ଇଣ୍ଟେରିୟର ବି ଦେଖିପାରୁଥିବେ କେନ୍ତା ଅଛି। ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ ଟାଟାର, ତ ଏଥିର ବାବଦେ ଟିକେ କହୁନ୍ ଆଜ୍ଞା।
ଏଇଟା ଅଛି ଆମର ଟିଆଗୋର XZ। XZ ମାନେ ଟପ୍ ମଡେଲ ଗାଡ଼ି ରହୁଛେ, ଫାଷ୍ଟ ଓନର ସିଙ୍ଗଲ ହ୍ୟାଣ୍ଡରେ ଗାଡ଼ି ଅଛେ। ଆଉ ପ୍ରାଇସ୍ ହଉଛେ 399ର ଆମର ଆସ୍କିଂ ପ୍ରାଇସ୍ ଅଛେ, ଲେସ୍ ହେଇଯିବା କଷ୍ଟମର ଆସିଲେ, ଯେନ୍ ଫ୍ୟାସିଲିଟି ତାଙ୍କୁ ଦରକାର ସେ ଅନୁସାରେ।
କେତେ ବର୍ଷ ହେବା ଗାଡ଼ିକେ?
2017, 17ର 10 ନମ୍ବର ମାସ, 2 ମାସ କମ୍, 2018ର ଗାଡ଼ି ଅଛି।
ଆଚ୍ଛା।
ଆଉ କେତେ କିଲୋମିଟର ଚଲଲାନ?
92,000 ଚାଲିଛେ।
92,000।
ହଁ।
ତ ବହୁତ ବଢ଼ିଆ ଅଛି ଏଇଟା। ଓଭରଅଲ୍ ଏଟାର କଣ୍ଡିସନ୍ ଦେଖିପାରୁଥିବେ, ଇଣ୍ଟେରିୟର ବହୁତ ବଢ଼ିଆ ଅଛି। 5 ସିଟର ଫ୍ୟାମିଲି ଲାଗି ବହୁତ ବଢ଼ିଆ ରହିବା ଏଇ ଗାଡ଼ି ବି। ଆଉ ଇନକେ ଭିଜିଟ୍ କଲେ ପ୍ରାଇସ୍ କମ୍ ବି ହେଇଯିବା।
ହଁ, ଆଉ ଏଥି ବି ଡିପି ଆମର ପାଖାପାଖି 30ରୁ 50-60 ହଜାର ଦେଲେ ବି ଫାଇନାନ୍ସ ହେଇଯିବା।
ଫାଇନାନ୍ସ ହେଇଯିବା ତାମାନେ। ତାପରେ ସ୍ପେଶିଆଲ ଡିସକାଉଣ୍ଟ କିଛି ଦେବେ ଆଜ୍ଞା ଆମର ତରଫରୁ ଯିଏ ଆସିଲେ?
ବିଲକୁଲ ଦିଆହେବା। ସ୍ପେଶାଲ ଡିସକାଉଣ୍ଟ ବି ରହିବା ଆଉ ଫ୍ୟାସିଲିଟି ବି ସବୁ କିଛି ଆମେ ପ୍ରୋଭାଇଡ଼ କରମୁ, ଇନ୍ସୁରାନ୍ସ, RC transfer related କି କେନ୍ସି କଷ୍ଟମର କେ ଡେଣ୍ଟ ପେଣ୍ଟ ଛୋଟ ବଡ଼ ଦରକାର, ସେ ଫ୍ୟାସିଲିଟି ସବୁ କିଛି ମିଳିଯିବା।
ସବୁ କିଛି ମିଳିଯିବା।
ସବୁ କମ୍ପ୍ଲିଟ୍ ହେଇକରି।
ଠିକ୍ ଅଛି। ତାପରେ ଆଉ ଗୋଟେ ରେଡ୍ କଲର୍ରେ ଦେଖିପାରୁଥିବେ କାର୍, ଏଥିର ବାବଦରେ ଟିକେ କହୁନ ଆଜ୍ଞା।
ଏଇଟା ରେଡ୍ କଲର୍ରେ ଆମର ଅଛି ସ୍ୱିଫ୍ଟ VXI model ଅଛି, ଆଉ ଇତାର ଅଛି ପେଟ୍ରୋଲ ଭେରିଏଣ୍ଟରେ ଅଛି 2019ର।
ଏଇଟା କେତେ ଚଲଲାନ ଆଜ୍ଞା ଗାଡ଼ି?
ଏଇଟା 1,23,000 ଚାଲିଛେ ୱିଥ୍ ସର୍ଭିସ୍ ରେକର୍ଡ।
ଆଚ୍ଛା।
କିଲୋମିଟର ଜେନୁଇନ୍ ରହିବା।
ଆଚ୍ଛା, ଆଉ ଇତାର ପ୍ରାଇସ୍ କେତେ ରଖୁଛନ୍?
ପ୍ରାଇସ୍ ଅଛି 539ର ଅଛି।
539।
539।
ବହୁତ ବଢ଼ିଆ ରହୁଛେ। ଆଉ ମୁଇଁ ଦେଖେଇଦେବା ଲାଗି ଚାହିଁବି ଟାୟାର କଣ୍ଡିସନ୍, ଇଣ୍ଟେରିୟର କେନ୍ତା ରହୁଛେ। ଓଭରଅଲ୍ ବହୁତ ବଢ଼ିଆ ଅଛି। ରେଡ୍ କଲର୍ରେ ତାମାନେ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ରହୁଛେ ଗାଡ଼ି। ଆଉ ନମ୍ବର ପ୍ଲେଟ୍ ବି ତାର ମୁଇଁ ଦେଖେଇଦେବା ଲାଗି ଚାହିଁବି।
ଏଥି ବି ଡାଉନ୍ ପେମେଣ୍ଟ ଆମର ପାଖାପାଖି 50ରୁ 70-80 ହଜାର କମ୍ ସେ କମ୍ ମିନିମମ୍ ଡିପି ଦେଲେ ଆସିଯିବା ଏଇ ଗାଡ଼ିଟା।
ଆଚ୍ଛା, ତ ବହୁତ ବଢ଼ିଆ ରହିବା। ନେକ୍ସଟ ଆଉ ଗୋଟେ ୱାଗନର ଦେଖିପାରୁଥିବେ ସୁଜୁକିର, ଏଥିର ବାବଦରେ ଟିକେ କହୁନ ଆଜ୍ଞା।
ଏଇଟା ଅଛି ଆମର 2015 ମଡ଼େଲ VXI variant ୱାଗନଆରର।
ତ ଏଇଟା କେତେ ପଡ଼ବା ପ୍ରାଇସ୍?
3,19,000ର ପ୍ରାଇସ୍ ଅଛେ। ଆଉ ଲେସ୍ ବି ହେଇପାରବା, କଷ୍ଟମର ସୋରୁମ୍ ଭିଜିଟ୍ କଲେ ଲେସ୍ ବି ହେଇଯିବା।
ଆଚ୍ଛା, କେତେ ଇୟର୍ ହେଉଛି ଗାଡ଼ି?
2015 16, 15ର ମଡ଼େଲ।
2015ର।
ହଁ, 15ର 6 ନମ୍ବର ମାସ।
କେତେ କିଲୋମିଟର ଚଲଲାନ ଗାଡ଼ି?
କିଲୋମିଟର 85,000 ଅଛି, 85,000।
85, 85,000। ଆଉ ଏତାର ମୁଇଁ ଇଣ୍ଟେରିୟର ଦେଖେଇଦେବାର ଅଛି, ସବୁ କିଛି ଓକେ ଅଛେ। ତାମାନେ କାର ବଜାରରେ ଯେତେ ବି ଗାଡ଼ି ଦେଖିବେ, ସବୁ ତାମାନେ A1 କଣ୍ଡିସନରେ ହିଁ ମିଲବା। କେନ୍ସିଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଲେ ବି ନେବେ, ତାମାନେ ପୁରା ଓକେ କଣ୍ଡିସନରେ ହିଁ ଦେବେ, ବେଶୀ କିଛି ଟେନସନ୍ ନେବାର ନାଇଁ ନ। ଆଉ ତାର ଟାୟାର କଣ୍ଡିସନ୍ ଦେଖିପାରୁଥିବେ, ଓଭରଅଲ୍ ବହୁତ ବଢ଼ିଆ ଅଛି। ନେକ୍ସଟ ଆଉ ଗୋଟେ ଦେଖିପାରୁଥିବେ, ଇଆଡ଼େ ସ୍ୱିଫ୍ଟ ଅଛି ରେଡ୍ କଲର୍, ଏଥିରେ ବାବଦରେ ଟିକେ କହୁନ ଆଜ୍ଞା।
ସ୍ୱିଫ୍ଟ ଅଛି ଆମର 13ର ଡିସେମ୍ବର, 2013 ଡିସେମ୍ବରର ମଡ଼େଲ ଅଛେ, ଫାର୍ଷ୍ଟ ଓନର ଅଛେ। ଆଉ ଇତାର ଆସ୍କିଂ ପ୍ରାଇସ୍ 359ରେ ଅଛେ।
359।
ହଁ, ଏଥି ବି ଆମର 50ରୁ 60-70 ହଜାର ଡିପି ଦେଲେ, 50ରୁ 70 ହଜାର ଡିପି ଦେଲେ ଗାଡ଼ି ବାହାରି ଯିବା।
3,59,000 ଦେଖିପାରୁଥିବେ ପ୍ରାଇସ୍।
ଫାର୍ଷ୍ଟ ଓନରରେ ଗାଡ଼ି ଅଛି।
ଆଉ ଡିଟେଲ୍ସ ସବୁ ଇନୁ ଜାଣିପାରବେ। କେତେ ବର୍ଷ ହେବା ଗାଡ଼ିକେ?
ଗାଡ଼ି ହଉଛେ 2013 ଡିସେମ୍ବରର।
2013 ଡିସେମ୍ବର, ମାନେ 2014 ଧରିନୁ। କେତେ କିଲୋମିଟର ଚଲଲାନ ଗାଡ଼ି?
କିଲୋମିଟର 64,000 ଅଛି ଏଇଟା।
64,000। ଓଭରଅଲ୍ ଏତାର ନମ୍ବର ପ୍ଲେଟ୍ ବି ଦେଖିପାରୁଥିବେ, HSRP number ତ ଏବେ ନାଇଁ ନୟ ଗାଡ଼ିରେ, କିନ୍ତୁ
ଯେ ଟାଇମ୍ରେ କଷ୍ଟମର ଡିଲ୍ କରବେ, ସେ ଟାଇମ୍ରେ ଯେନ୍ତା ତାଙ୍କ ରିକ୍ୱାରମେଣ୍ଟ ନିଜେ କରବେ ବେଲେ ସେ ହିସାବରେ ହେଇଯିବ, ଆଉ ଆମେ ବି କରି କରି ପ୍ରୋଭାଇଡ଼ କରିପାରୁଛୁ।
ଆଚ୍ଛା, ଠିକ୍ ଅଛି। ତ ନେକ୍ସଟ ଆଉ ଗୋଟେ ଅଛି ଓଲ୍ଡ ମଡ଼େଲ ଗାଡ଼ିଟେ ସୁଜୁକିର, ଏଥିରେ ବାଦେ ଟିକେ କହୁନ ଆଜ୍ଞା।
ଏଇଟା ଅଛି ଆମର ଅଲ୍ଟୋ K10। K10 1000 ସିସିରେ ଗାଡ଼ି ଆସୁଛେ। ଆଉ ଏତାର ମାଇଲେଜ ବି ହେନ୍ତା 18-20 ପାଖାପାଖି ରହବା। 2011 ଲାଷ୍ଟ ଆଡ଼ର ଗାଡ଼ି ଅଛେ, 2026-27 ତକ ଟ୍ୟାକ୍ସ, ଫିଟନେସ୍, ଇନ୍ସୁରାନ୍ସ ବରସ୍କର ଆମର ତରଫରୁ ପ୍ରୋଭାଇଡ଼ ହେଇଯିବା। ଏଟା ସବୁ ଇନକ୍ଲୁଡ କରି କରି 169 ପ୍ରାଇସ୍ରେ ଅଛି।
ଆଚ୍ଛା, ଏଥିରେ ବି ସବୁ କିଛି ଓକେ କରିକି ଦେବେ ଗାଡ଼ି?
ସବୁ ଓକେ ଅଛି ଅଲରେଡ଼ି, ଆପଣ ଚେକ୍ କରୁନ୍।
ଅଛି।
ହଁ।
ଆଚ୍ଛା, ତ ଏଥିରେ ବି ସବୁ ଚେକ୍ କରିପାରବେ ଡିଟେଲ୍ସ। ଆଉ ଏତାର ନମ୍ବର ମୁଇଁ ଦେଖେଇଦେବା ଲାଗି ଚାହିଁବି। ଆଉ ଗାଡ଼ି ଓଭରଅଲ୍ ଲୁକ୍ସ ବଢ଼ିଆ ଅଛି ତାମାନେ।
କଷ୍ଟମର ଆସଲା ପରେ ନିଜେ ଟେଷ୍ଟ ଡ୍ରାଇଭ୍ କରି କରି କି ମେକାନିକ୍ ବି ଆଲାଉ ଅଛେ, ତାଙ୍କର ଯେନ୍ତା ସାଟିସ୍ଫ୍ୟାକ୍ସନ୍ କରବାର ଅଛେ, ସେ କରି କରି ଆମର ସାଙ୍ଗେ ଡିଲ୍ କରିପାରବେ, ଆମର କିଛି ହେତି ଇଟା ନାଇଁ ରହବା।
ଆଚ୍ଛା, ନେକ୍ସଟ ଅଛି ଆଉ ଗୋଟେର ହ୍ୟୁଣ୍ଡାଇର ଆଉ ଗୋଟେ ଅଛି, ଏଥିର ବାବଦରେ ଟିକେ କହୁନ ଆଜ୍ଞା।
ହ୍ୟୁଣ୍ଡାଇର ଏଇଟା ଅଛି ଆମର ଡିଜେଲ ଭେରିଏଣ୍ଟରେ i20, i20ର ଆଷ୍ଟା ମଡେଲ। ହଁ।
ଏଇଟା କେତେ ପଡ଼ବା ପ୍ରାଇସ୍?
ଏଇଟା first owner, single hand diesel ଗାଡ଼ି ଅଛେ। କିଲୋମିଟର 1,37,000 ଚାଲିଛେ, ଜେନୁଇନ୍ କିଲୋମିଟର ସାଙ୍ଗେ ରହବା। ପ୍ଲସ୍ ହେଲା ଆମର ଇତାର ବି ମାଇଲେଜ ହେନ୍ତା 20 ପ୍ଲସ୍ ଆସବା, ଭଲ ମାଇଲେଜରେ ରହୁଛେ ଗାଡ଼ି। ଆଉ ଫାଇନାନ୍ସ ବି ଯଦି କଷ୍ଟମର କେ ଦରକାର, ଫାଇନାନ୍ସ ବି ଆଭେଲେବଲ୍ ରହୁଛେ, ଗାଡ଼ି ଉପରେ ଫାଇନାନ୍ସ ହେଇପାରବା।
ଫାଇନାନ୍ସ ସୁବିଧା ଅଛି। କେତେ ଚଲଲାନ ଗାଡ଼ିଟା?
ଗାଡ଼ି ଆମର ଚାଲିଛେ 1,37,000।
1,37।
ହଁ।
କେତେ ବର୍ଷ ହେବା ଗାଡ଼ିକେ?
2014 ଡିସେମ୍ବର, ନଭେମ୍ବର ଡିସେମ୍ବରର, ମାନେ ମାସେ କମ୍ 2015ର ଗାଡ଼ି।
2015ର ଧରିନୁ।
ହଁ।
ଏଲୟ ହ୍ୱିଲ୍ ଏଥିରେ ଲାଗିଛି।
ଏଲୟ ହ୍ୱିଲ୍, ଯେହେତୁ ଟପ୍ ମଡେଲ ଗାଡ଼ି ଅଛେ, alloy wheel, air bag, double AC ସବୁ ଫ୍ୟାସିଲିଟି ଆସିଯାଉଛି।
ସବୁ କିଛି ଏଥିରେ ଇନକ୍ଲୁଡ୍ ଅଛି ତାମାନେ।
ହଁ।
ଠିକ୍ ଅଛି, ବହୁତ ବଢ଼ିଆ ଅଛି। ନେକ୍ସଟ ଆଉ ଗୋଟେ ଅଛି ହ୍ୟୁଣ୍ଡାଇର, ଏଥିରେ ବାବଦରେ ଟିକେ କହୁନ ଆଜ୍ଞା।
ଏଇଟା ଅଛି ଆମର ଇଅନ୍ର ଏରା ପ୍ଲସ୍ ମଡେଲ ଅଛି, 2015, 15 ଲାଷ୍ଟ ଆଡ଼ର ଅଛି, 15ର 10 ନମ୍ବର ମାସର ଗାଡ଼ି ଅଛି ଏଇଟା।
ଆଚ୍ଛା, ଏଟାର କେତେ ପ୍ରାଇସ୍ ରଖବେ?
ପ୍ରାଇସ୍ ଅଛି 239ରେ ଅଛି, ଆଉ ଲେସ୍ ବି ହେଇଯିବା କଷ୍ଟମର ଆସିଲା।
ଆଚ୍ଛା, ଇନକେ ଆସିଲେ ଲେସ୍ ବି ହେଇଯିବା।
କେତେ ବର୍ଷ ହେବା ଗାଡ଼ିକେ?
2015ର ଗାଡ଼ି ଅଛି।
2015ର। ଆଉ କିଲୋମିଟର କେତେ ଚଲିଛେ? 85,000।
ହଁ, ଆପଣ ଦେଖିପାରବେ।
ଡିଟେଲ୍ ସବୁ ଇନୁ ଦେଖିପାରୁଥିବେ। ଓଭରଅଲ୍ ବହୁତ ବଢ଼ିଆ ଅଛି ତାର ବି କଣ୍ଡିସନ୍। ତ ଏଇଟା ଥିଲା କାର ବଜାର ବରଗଡ଼ର ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟ ଆଉ ଗୋଟେ ଭିଡ଼ିଓ ଅପକମିଂ ଦେଖିପାରିବେ। ତ ଆଜି ଭିଡ଼ିଓରେ ଏତ୍କି। ଯଦି ଆପଣଙ୍କୁ କେନ୍ସି ବି କାର୍ ଭଲ ଲାଗିଥିବା, ତ ଇନକେ ଭିଜିଟ୍ କରୁନ୍ ସବୁ ଡିଟେଲ୍ ଜାନବାର୍ ଲାଗି।